ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଜି ନ୍ୟୁଜ୍ ହାତରେ ଲାଗିଛି ଠୋସ୍ ପ୍ରମାଣ। କଟକ ଜିଲ୍ଲା ନିଆଳି ବ୍ଲକ କସର୍ଦା ପଞ୍ଚାୟତ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର ପ୍ରିନ୍ସିପାଲ ରାଧାକାନ୍ତ ରାଉତଙ୍କ କଳା କାରନାମାର ଦୃଶ୍ୟ। ଦିଦିଙ୍କ ସହ କରୁଛନ୍ତି ରାସଲୀଳା, ଆଉ ଏହାର ସିସିଟିଭି ଫୁଟେଜ ଲାଗିଛି ଜି ନ୍ୟୁଜ୍ ଓଡ଼ିଆ ହାତରେ। ସାମ୍ନାକୁ ଆସିଛି ପ୍ରିନ୍ସିପାଲଙ୍କ ଅସଲି ଚେହେରା। ଆଜ୍ଞା ହଁ, ଆପଣ ସ୍କ୍ରିନ୍ ଉପରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏହା ଖୋଦ୍ ପ୍ରିନ୍ସିପାଲ ରାଧାକାନ୍ତ ରାଉତଙ୍କ ଚେହେରା, ଆଉ ସାମ୍ନାରେ ସେଇ ଭଦ୍ର ମହିଳା ଦିଦି। ଭଲ ଭାବରେ ଦେଖନ୍ତୁ, ଏକ ଶିକ୍ଷା ଅନୁଷ୍ଠାନ ଭିତରେ ଆଉ ପ୍ରିନ୍ସିପାଲଙ୍କ ଅଫିସ ଭିତରେ ଚାଲିଛି ଖୁଲମ ଖୁଲା ପରସ୍ପର ଭିତରେ ଆଲିଙ୍ଗନ। ଚିନ୍ତା କରନ୍ତୁ ଆପଣମାନେ, ଏଭଳି ଶିକ୍ଷକ କେଉଁଠି ଅଛନ୍ତି? ସେ ବିଦ୍ୟା ମନ୍ଦିରରେ ଆମ ପିଲାମାନେ କେତେ ସୁରକ୍ଷିତ? ଯାହାକୁ ନେଇ ସାଧାରଣରେ ଖୁବ୍ ତୀବ୍ର ରୂପ ନେଉଛି। ଏଭଳି ଶିକ୍ଷକଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ପାଇଁ ସାଧାରଣରେ ଦାବି କରୁଛନ୍ତି ଅନେକ ବୁଦ୍ଧିଜୀବୀମାନେ। ସେହିପରି ପ୍ରିନ୍ସିପାଲ ଆଗରୁ ଛାତ୍ରଛାତ୍ରୀମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ବି ପଛାଇ ନାହାନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କ ଝିଅ ସୁରକ୍ଷିତ ଅଛି ବୋଲି? ତେବେ ଭାବିବା ଭୁଲ। ମହାବିଦ୍ୟାଳୟର ପ୍ରିନ୍ସିପାଲ ଯଦି ଏମିତି କରିବେ, ତେବେ ସୁରକ୍ଷିତ ବୋଲି ଭାବିବା କିପରି? ଏଭଳି ରସିକିଆ ପ୍ରିନ୍ସିପାଲଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ନିଜକୁ ଜିଲ୍ଲାପାଳଙ୍କ ଲୋକ, ମୋର କେହି କିଛି କରିପାରିବେ ନାହିଁ, ସେହିପରି କିଛି ତଥାକଥିତ ସମାଜସେବୀ ଏନେଇ ମିଡିଆ ଭାଇଙ୍କୁ ପ୍ରେସର ଦେଉଛନ୍ତି କି ନ୍ୟୁଜ୍ କର ନାହିଁ? ସନ୍ଦେହରେ ନେଇ ସମାଜସେବୀ ଏବଂ ପ୍ରିନ୍ସିପାଲଙ୍କ ସମ୍ପର୍କ କଣ ବୋଲି ଆଉ ଏକ ଚର୍ଚ୍ଚା ହେଉଛି। ଆଜ୍ଞା, ମହାବିଦ୍ୟାଳୟରେ ଅନେକ ଦୁର୍ନୀତି ଏ ପ୍ରିନ୍ସିପାଲଙ୍କ ସମୟରେ ହୋଇଛି। ଲାଇବ୍ରେରୀ ବହି କିଣାରେ ପରସେଣ୍ଟ, ଗଣେଶ ପୂଜା ପରସେଣ୍ଟ, ଯେକୌଣସି କାର୍ଯ୍ୟକ୍ରମ ବି ନିଜର ଭାଗ ଛାଡୁନାହାନ୍ତି। କର୍ମଚାରୀମାନଙ୍କୁ ବି ଧମକ ଚମକ ଦେବାରେ ହେଳା କରୁନାହାନ୍ତି। ଆପଣ ଠିକ୍ ଶୁଣୁଛନ୍ତି, ତାଙ୍କର କେହି କିଛି କରିପାରିବେ ନାହିଁ। କାରଣ ସ୍ଥାନୀୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ କୁଆଡ଼େ ଖାସ୍ ଲୋକ, ଜିଲ୍ଲାପାଳଙ୍କ ନିଜ ବୋଲି ଅଧିକାଂଶ ସମୟରେ କହି ବୁଲୁଛନ୍ତି। ନିଆଳି କସର୍ଦାରୁ ବ୍ୟୁରୋ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।